ରାଧା, ରାଧା, ଆମ ରାଇଟା ୟା ପରେ ହିଁ ଗୀତ ଗାଇବ। ଏକରେ କୃଷ୍ଣା, ତାପରେ ଶ୍ୟାମା ଯାଇ ଗୀତ ଗାଇ ଆସିଲା। ତା ଅବସ୍ଥା କଥା ଭାବ। ସେ ଗାଇ ପାରିବ? ମାନେ ତୁ କିଛି ବ୍ୟବସ୍ଥା କରିଛୁ ତ ବାବା?
ରୁହ ନା, ସବୁବେଳେ ନେଗେଟିଭ କଥା କୁହ କାହିଁକି କେଜାଣି?
ଚୁପ୍ ରୁହ, ଚୁପ୍ ରୁହ।
ରାଇ ନିଶ୍ଚୟ ଗାଇପାରିବ, ରୁହ।
ହଁ, ଗାଇପାରିବ।
ରାଇ, ଟେନସନ ହଉଛ? ନର୍ଭସ ଲାଗୁଛି?
No, no, it's all right.
କୋଉ ଗୀତ ଗାଇବ ତମେ ରାଇ?
ମୁଁ ଗୋଟେ ଓଡ଼ିଆ ଆଧୁନିକ ଗୀତ ଗାଇବି।
ଏପର୍ଯ୍ୟନ୍ତ ଆମେ ବହୁତ ଗୀତ ଶୁଣିଲୁ, ଏବେ ଟିକେ ଭିନ୍ନ ସ୍ୱାଦର ଗୀତ ଶୁଣିବା।
ଇଏ କଣ? ଇଏ ତ ଆରମ୍ଭରୁ ସୁର ଧରି ପାରୁନି।
ନା ନା, ମୁଁ ଭାବୁଛି ନର୍ଭସନେସ୍ ଅଛି ବୋଧେ।
ଆରେ, ଗୀତ କମ୍ପିଟିସନକୁ ଆସି ନର୍ଭସ ହେଲେ ଚଳିବ?
ନା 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 ନା, ମୁଁ ପାରିବିନି, ମୁଁ ପାରିବିନି। ଏତେ ଲୋକଙ୍କ ସାମ୍ନାରେ, ଏତେ ଲୋକଙ୍କ ସାମ୍ନାରେ ସମସ୍ତେ ମତେ ଖରାପ କହିବେ। ନା ନା।
ଏନି ପ୍ରୋବ୍ଲେମ ରାଇ?
ରାଇ, ତମେ କଣ ଅସୁସ୍ଥ?
ମୁଁ ଠିକ ଅଛି।
କାକି, ରାଇ ଏମିତି ବିହେଭ୍ କରୁଛି କାହିଁକି? ଗୀତ ଗାଉନି କାହିଁକି ସେ?
ହେ ଭଗବାନ, ହାଟ ମଝିରେ ଇଜ୍ଜତଟା ଆଜି ଯିବ ବୋଲି ମନେ ହଉଛି। ହେ ଭଗବାନ।
ସେ କିଛି ନୁହଁ, ଦେଖିବ ସେ ଠିକ ଗୀତ ଧରି ନବ, ରୁହ।
ଆରେ, ଏ ଝିଅର ସମସ୍ୟାଟା କୋଉଠି?
ସେ ଜାଣିନି, ସେ ୱାର୍କସପରେ ବି ଗୋଟେ ଦିନ ଗୀତ ଗାଇନି, କିଛି ନା କିଛି ବାହାନା ଦେଖି ଖସି ଯାଇଥିଲା।
ସେ ଯଦି ଗୀତ ଜାଣିନି ତାହେଲେ ଆସିଛି କାହିଁକି?
ମୁଁ ଏକଥା ଜାଣିନି ଯେ ସେ ସିଲେକ୍ଟ ହେଲା କେମିତି।
ଆଉ ଗୋଟେ ଦିନ ଦେଖିବା, ତାପରେ ତ ନିଶ୍ଚୟ ବାହାର କରିଦେବା। ଆରେ, ଗୀତ କମ୍ପିଟିସନକୁ ଆସିଛି ଆଉ ଗୀତ ଗାଇପାରୁନି, ଥଟ୍ଟା ଲାଗିଛି ନା କଣ?
ସମସ୍ୟାଟା କଣ ହେଇଛି? ମୂଳରୁ ଗୀତ ଜାଣେ ତ, ସିଲେକ୍ଟ ହେଲା କେମିତି?
ମୁଁ ଭାବୁଛି କିଛି ଗୋଟେ ପ୍ରୋବ୍ଲେମ ହଉଛି।
ମୋ ଝିଅ କଥାଟା ମୁଣ୍ଡରେ ଅଛି ତ?
ଚିନ୍ତା କରନ୍ତୁନି, ସବୁ ବ୍ୟବସ୍ଥା ହେଇଯାଇଛି।
ଆପଣଙ୍କ ଟଙ୍କାଟା ବି ଟ୍ରାନ୍ସଫର ହେଇଯିବ। ରାଇ!
ରାଇ! ରାଇ!
ରାଇ!
ରାଇ!
ରାଇ!
ରାଇ,
Shut up! ତମେ ମୋ ଝିଅ ଦେହରେ ହାତ ବି ଲଗେଇବନି, ଯାଅ। ରାଇ।
ବାବା, ରାଇର ଏମିତି କାହିଁକି ହେଲା? ଆମେ ତ କେବେ ବି ଏମିତି ଚାହିଁନଥିଲେ।
ସବୁ କ'ଣ ଆମ ଚାହିଁବା ଅନୁସାରେ ହବ ସାନ ବୋହୂମା? ଦୈବ ଶାସ୍ତି ବୋଲି ତ ଗୋଟେ କଥା ଅଛି।
ବାବା, ରାଧା ଦିଦି ଯାହା କରନ୍ତୁ, ରାଇ ତ କ୍ରିଷ୍ଣା ବୟସର, ମୋ ଝିଅ ପରି। ମୁଁ ଅନ୍ତରରୁ ଚାହେଁ ସେ ଯେମିତି ଭଲ ଭାବେ ଗୀତ ଗାଇପାରୁ, ତାର ଯେମିତି କୌଣସି ପ୍ରକାର କ୍ଷତି ନ ହଉ।
ସେଇଟା ତମର ବଡ଼ ମନ ବୋଲି ତମେ ଏମିତି ଭାବି ପାରୁଛ।
ପାଣି ନେଇ ଆସ, ପାଣି ଗୋଟେ ଆମ୍ବୁଲାନ୍ସର ବ୍ୟବସ୍ଥା କରନ୍ତୁ।
ଯାଅ, ପାଣି ନେଇ ଆସ, ପାଣି ନେଇ ଆସ। ହଁ, ଖବର ଦେଇଛି, ଖବର ଦେଇଛି।
ପାଣି ନେଇକି ଆସ, ପାଣି ନେଇକି ଆସ।
ଖବର ଦେଇଛି।
ଏ ରାଇର ହଠାତ୍ କ'ଣ ହେଲା? ମେକଅପ୍ ରୁମ୍ରେ ତ ସେ ଠିକ୍ ଥିଲା, ତାହେଲେ ଏବେ କାକି,
ଦିଅ, ଦିଅ, ପାଣି ଦିଅ। ହଁ, ମୁଁ ଡାକୁଛି, ମୁଁ ଡାକୁଛି, ନେ, ପାଣି ନେ, ପାଣି ନେ।
ଡକ୍ଟର ଡାକ।
ପାଣି ତା ମୁହଁରେ ଦେ। ସେଇ ଡାକ୍ତରକୁ ଡାକିବାକୁ ହବ ଯୋଉ ଡାକ୍ତର ତାକୁ ଛୋଟବେଳୁ ଦେଖୁଛି। ହଁ।
ଠାକୁରେ, ତମେ ମାର ଭୁଲର ଶାସ୍ତି ଏମିତି ଝିଅକୁ ଦିଅନି। ରାଇକୁ ତମେ ରକ୍ଷା କର ଠାକୁରେ, ରାଇର ଯେମିତି କିଛି ନ ହଉ।
ଡକ୍ଟର, ମୋ ଝିଅର କ'ଣ ହେଲା କୁହନ୍ତୁ ତ? ଜାଣନ୍ତି, ହଠାତ୍ କରି ଷ୍ଟେଜ ଉପରେ ଗୀତ ନ ଗାଇପାରି ଗଳି ପଡ଼ିଲା, ଅଚେତ ହେଇ ପଡ଼ିଗଲା। ଆଚ୍ଛା ଡକ୍ଟର, ତାର ସିରିୟସ୍ କିଛି ନାହିଁ ତ?
ସିମ୍ପଟମ୍ସ କହୁଛି ଏଇଟା ନର୍ଭସ୍ ବ୍ରେକଡାଉନ୍।
କ'ଣ ନର୍ଭସ୍ ବ୍ରେକଡାଉନ୍? କିନ୍ତୁ ମୋ ରାଇ ବେଟା ନର୍ଭସ୍ କାହିଁକି ହବ? ସେ ତ ଭଲ ଗୀତ ଗାଏ, ତାର ତ ଏମିତି କେବେ ବି ହବା କଥା ନୁହଁ।
ରାଧା, ଟିକେ ରହ, କଥା କହିବାକୁ ଦେ, ଆଗ ଟିକେ ଶାନ୍ତ ହ। ଡକ୍ଟର, ମୁଁ ଆକ୍ଚୁଆଲି ବୁଝିପାରୁନି। ଆରେ, ଝିଅଟା ଦିନ ଭିତରେ କିଛି ଖାଇଥିଲା ତ?
ନା ମା, ଏଇଟା ହିଁ ତ ରାଇର ସମସ୍ୟା, ଜମା ବି ଠିକ ସମୟରେ ଖିଆପିଆ କରେନି, ଆଉ ସଙ୍ଗୀତର ମହାଯୁଦ୍ଧକୁ ଯିବ ବୋଲି ତ ଆହୁରି କିଛି ବି ଖିଆପିଆ କରିନି।
ଆଚ୍ଛା ଡକ୍ଟର, ଆମର ଯୋଉ ପ୍ରେସର ଫ୍ରେସର ଲୋ ହେଇଗଲେ ହଠାତ୍ ଏମିତି ସିମ୍ପଟମ୍ସ ବି ହେଇପାରେ ନା?
ନା, ସେସବୁ ସମସ୍ୟା ନାହିଁ। ଅନେକ ସମୟରେ ଭଲ ପରଫର୍ମର ବି କାର୍ଯ୍ୟକ୍ରମର ମଞ୍ଚ ଦେଖି, ସେଠିକାର ଗହଳି ଦେଖି ଡରିଯାଆନ୍ତି।
କିନ୍ତୁ ଡକ୍ଟର, ରାଇ ନର୍ଭସର କାରଣ କ'ଣ ଥିଲା? ସେ ଜାଣେ ସେ ଜିତିବ। ବେଟା, ତୋର ମମ୍ ତତେ କଥା ଦେଇଥିଲା ନା ଯେ ତୁ ହିଁ ଚାମ୍ପିୟନ ହବୁ? ତାହେଲେ ତୁ କାହିଁକି ନର୍ଭସ ହେଇଗଲୁ? ତୋ ଭଳି ଟ୍ୟାଲେଣ୍ଟେଡ ଆଉ କେହି ଅଛି କହିଲୁ?
କାକି, ଏସବୁ କଥା ଏବେ ଥାଉ ନା। ମାନେ ମୋର ତ ମନେ ହେଉଛି ତମର ଏଇ ଏକ୍ସପେକ୍ଟେସନ ଏଇଥିପାଇଁ ରାଇ ଉପରେ ଏତେ ପ୍ରେସର କ୍ରିଏଟ୍ ହେଉଛି। ଆଚ୍ଛା ଡକ୍ଟର, ଆଉ କିଛି ସମସ୍ୟା ନାହିଁ ତ? ମାନେ nothing to worry about it? ଆମେ ନା ଆପଣଙ୍କ ଉପରେ ବିଲିଭ୍ କରି ତାକୁ ହସ୍ପିଟାଲରେ ଆଡମିଟ୍ କଲୁନି।
ନା, ଏଇଟା ଏକାବେଳେ ସିମ୍ପଲ କେସ୍। ଘରେ ସମସ୍ତଙ୍କ ସହିତ ରହିଲେ ମନ ଭଲ ରହିବ, ବହୁତ ଶୀଘ୍ର ଭଲ ହେଇଯିବେ। ମୁଁ ବରଂ ଗୋଟେ କାମ କରୁଛି, ଜଣେ ନର୍ସକୁ ପଠେଇ ଦେଉଛି ତାର ଦାୟିତ୍ୱ ନେବା ପାଇଁ।
Thank you doctor.
It's all right, ଭୟ କରିବାର କିଛି ନାହିଁ ରାଇ। ତମ ଫ୍ୟାମିଲି ତମ ସାଙ୍ଗରେ ଅଛି। ମନ ଭଲ ରଖ ଆଉ ସମସ୍ତଙ୍କ ସହିତ ଏନ୍ଜୟ କର। ମୁଁ କିଛି ଔଷଧ ଲେଖିଦେଉଛି, ଏଥିରେ ପାଲପିଟେସନ କଣ୍ଟ୍ରୋଲରେ ରହିବ ଆଉ ନର୍ଭ ସବୁ ବି ରେଷ୍ଟ ପାଇବ।
Thank you doctor.
ଏଗୁଡ଼ା ଟିକେ ମଗେଇଦେବେ।
ହଁ, ଅନି।
ଆଚ୍ଛା।
ଆଚ୍ଛା ରାଇ ବେଟା, ତୁ ମତେ ଗୋଟେ କଥା କହ ତ, ତୁ ହଠାତ୍ କରି ଏତେ ଭୟଭୀତ ହେଇଗଲୁ କାହିଁକି? ଆଚ୍ଛା, ତୁ କ'ଣ କ୍ରିଷ୍ଣାକୁ ଦେଖି, ମାନେ କ୍ରିଷ୍ଣାର ଗୀତ ଶୁଣି? କିନ୍ତୁ ବେଟା, ତୋ ମା ତ ତୋତେ କଥା ଦେଇଥିଲା ଯେ ତୁ ହିଁ ସଙ୍ଗୀତ ମହାଯୁଦ୍ଧରେ ହିଁ ଚାମ୍ପିୟନ ହବୁ।
ସମସ୍ୟାଟା କୋଉଠି? ମୂଳରୁ ଗୀତ ଜାଣେ ତ, ସିଲେକ୍ଟ ହେଲା କେମିତି?
ଛଡ଼ା ତୁ ତ ଜାଣୁ, ତୁ ସମସ୍ତଙ୍କଠୁ ଭଲ ଗୀତ ଗାଇବୁ ବେଟା।
ରାଧାରାଣୀ ଆଣ୍ଟି ଆଉ ତାଙ୍କ ମା ରାଇକୁ ନେଇ ଏତେ ନାଚକୁଦ କରୁଥିଲେ, କିନ୍ତୁ ରାଇ ତ ଷ୍ଟେଜକୁ ଯାଇ ଗୀତ ବି ଗାଇ ପାରିଲାନି, ପଡ଼ିଗଲା। ମାନେ ଏମାନେ ନା।
ମୁନି, ଏମିତି କଥା କୁହନ୍ତିନି ରେ ମାମା, କେତେ କଷ୍ଟ ପାଇଲା କୁହ ତ ଝିଅଟା।
ମା, ମୋର ମନେ ହେଉଛି ରାଇର ଥରେ ଖବର ବୁଝିବା ଉଚିତ। ରାଇ ହସ୍ପିଟାଲରେ ଆଡମିଟ୍ ହେଲା କି ନାହିଁ ବା ସେ ଏବେ କେମିତି ଅଛି?
ନା ନା, ତାକୁ ହସ୍ପିଟାଲରେ ଆଡମିଟ୍ କରାଯାଇନି, ସେ ଘରେ ଅଛି। ଡକ୍ଟର କହିଲେ ଯେ ତାର ନର୍ଭସ୍ ବ୍ରେକଡାଉନ୍ ହେଇଛି। ମୁଁ ଅନିରୁଦ୍ଧଙ୍କ ସହିତ କଥା ହେଇଥିଲି।
ଅନିରୁଦ୍ଧ ବାବୁ କ'ଣ କହିଲେ? ରାଇ ଏବେ କେମିତି ଅଛି?
ରାଇ ଠିକ୍ ଅଛି। ଛାଡ଼ିଦେ ତ ସେସବୁ କଥା, ଅଯଥାରେ ଯେତେ ସବୁ ବାଜେ କଥା ତୋର।
ମୁଁ କିନ୍ତୁ ମୁନି ସହିତ ଏକମତ। ମୋର ମନେ ହେଉନି ରାଇ ଗୀତ ଗାଇପାରେ ବୋଲି। କାହିଁକି ଯେ ରାଧା ତାକୁ ପାର୍ଟିସିପେଟ୍ କରିବାକୁ କହିଲା କେଜାଣି।
ଏ କ୍ରିଷ୍ଣା, ରାଇ ତମର ସେ ୱାର୍କସପରେ କେମିତି ଗୀତ ଗାଉଥିଲା?
ୱାର୍କସପ୍ରେ ତ ରାଇ କୌଣସି ଦିନ ଗୀତ ଗାଇନି, କାରଣ ତା ଗଳାରେ ଗୋଟେ ସମସ୍ୟା ଥିଲା। ଆଉ ତାପରେ ତ ମୋର ଗୋଡ଼ ମୋଡ଼ି ହେଇଯାଇଥିଲା ଆଉ ମୁଁ ୱାର୍କସପ୍ରୁ ଘରକୁ ଆସିଗଲି।
ଦେଖିଲ ତ ବାପା, ମୁଁ ସିଓର ରାଇ ଗୀତ ଗାଇପାରେନି।
ଅସମ୍ଭବ ନୁହେଁ, ରାଧା ତ ନିଜେ ବି ଗୀତ ଗାଇ ପାରୁନଥିଲା, ତେଣୁ।
ସାନ ବାବୁ, ଥାଉ ନା, ଏସବୁ କଥା କହିବା କ'ଣ ଦରକାର? ଦେଖ, ରାଇ ତ ଆମ କ୍ରିଷ୍ଣା ଆଉ ମୁନି ବୟସର, ତାକୁ ନେଇ ସମାଲୋଚନା କରିବାଟା କ'ଣ ଆମକୁ ଶୋଭା ପାଉଛି? ଆଉ ଦେଖ, ଅନ୍ୟର ଝିଅକୁ ଏମିତି ନିନ୍ଦା କରିବାକୁ ଯାଇ ଯଦି ଆମ ଝିଅମାନଙ୍କର କିଛି ଅମଙ୍ଗଳ ହେଇଯାଏ।
ସାନ ମା, କ୍ରିଷ୍ଣା ତ ଆଜି ଭଲ ଗୀତ ଗାଇଛି, ତମେ ଏତେ ଟେନସନ ନଉଛ କାହିଁକି? ମୁଁ ଯଦିଓ ଏସବୁ ଭଜନ କୀର୍ତ୍ତନ ଶୁଣେନି, କିନ୍ତୁ ତେବେ ବି ମତେ କ୍ରିଷ୍ଣାର ଗୀତ ଭଲ ଲାଗିଲା। ଜଜେସ୍ ମାନେ ତାର କେତେ ପ୍ରଶଂସା କଲେ, ଲିଟରାଲି ଷ୍ଟାଣ୍ଡିଂ ଓଭେସନ ଦେଲେ।
ମୁନି, ମୁଁ ଜାଣିଛି କ୍ରିଷ୍ଣା ଭଲ ଗୀତ ଗାଇଛି, ଖରାପ ଗୀତ ସେ କେବେ ଗାଇ ହିଁ ପାରିବନି। କିନ୍ତୁ ତଥାପି ଯିଏ ଗୀତ ଗାଇପାରେନି ତା ବିଷୟରେ କେବେ ବି ଏମିତି କୁହନ୍ତିନି, ତାର ନିନ୍ଦା କରନ୍ତିନି।
କ'ଣ ହେଇଛି?
କଣ ହେଲା?
ଉଠିବୁ କି? ଆରେ ଆରେ, ଆସ୍ତେ ଆସ୍ତେ,
ଆସ୍ତେ ଆସ୍ତେ ଆସ୍ତେ, ଦେହଟା ଖରାପ,
ମୁଁ ଉଠୁଛି,
ତକିଆ ଦେ, ତକିଆଟା
ଆସ୍ତେ
ମୁଁ ଉଠୁଛି, ଉଠୁଛି,
ପଛପଟେ ଦେ। ହଁ।
ଆସ୍ତେ।
ରିଲାକ୍ସ। ମମ୍, ତମେ ତ ଜାଣ ଯେ ମୁଁ ଗୀତ ଗାଇପାରେନି, ତାହେଲେ କାହିଁକି?
କଣ ହେଇଛି ରାଇ ବେଟା? ଏମିତି କଥା କିଏ କହିଲା ତୋତେ? You are the best singer. ନା ପୁଣି କଣ? କି ସୁନ୍ଦର କଣ୍ଠ ତୋର, ଏତେ ଭଲ ଗୀତ ଗାଉ, ତୁ ଅଯଥାରେ ଏତେ ଭୟ କାହିଁ କରୁଛୁ? ଆଉ ତୋ ଗୀତ ଥରେ ଯିଏ ଶୁଣିବ ସମସ୍ତେ ତତେ ହିଁ ଭଲ ଭାବିବେ।
ରାଇ ଆମର ଛୋଟ ହେଲେ ବି ରାଧା ଠାରୁ ବେଶୀ ବୁଦ୍ଧି ତାର। କେମିତି ବୁଝିଯାଇଛି? ଯେତେ ବି ସାନ୍ତ୍ୱନା ଆମେ ତାକୁ ଦଉନା କାହିଁକି, ପ୍ରକୃତରେ ଯେ ତା ଗଳାରେ ମୋଟେ ସୁର ନାହିଁ ସେ କଥା ଆଉ କେହି ନ ଜାଣିଲେ ବି ମୁଁ ତ ଜାଣେ। ଉଫ୍ ବାବା, କି କଣ୍ଠ ତାର! ହେ କୃଷ୍ଣ, ରକ୍ଷା କର, ରକ୍ଷା କର ଠାକୁରେ।
ମା, ଆଜି ରାଇକୁ ଦେଖିନା ମୋର ବହୁତ ଚିନ୍ତା ହେଉଛି। ଆଚ୍ଛା ମା, ମୁଁ ଯଦି ରାଇ ଭଳି ଷ୍ଟେଜକୁ ଯାଇ ନର୍ଭସ୍ ହେଇଯାଏ ଆଉ ତାପରେ ଯଦି ଗୀତ ଗାଇ ନପାରେ, ସେତେବେଳେ କ'ଣ ହବ କୁହ ତ?
ଆରେ ବୋକି, ତୁ ତ ଭଲ ଗୀତ ଗାଉ, ଆଜି ତୁ କେତେ ଭଲ ମାର୍କସ ପାଇଲୁ, ତୋର ପୁଣି ନର୍ଭସନେସ୍ କଣ ପାଇଁ?
ମୁନି ଏକଦମ ଠିକ୍ କହୁଛି। ନିଜକୁ ରାଇ ସହିତ ତୁଳନା କରିକି ତୁ ଦେଖ ନା, ବୁଝିଲୁ? ତୁ କାହିଁକି ନର୍ଭସ ହବୁ? ତୋତେ ତ ଆମେ କେହି ଫାଷ୍ଟ ହେବା ପାଇଁ ବାଧ୍ୟ କରୁନୁ ନା। ଆମେ ସମସ୍ତେ ଚାହୁଁଛୁ ତୁ କେବଳ ମନ ଖୋଲିକି ଗୀତ ଗା, that's eat.
ତୋ ବାବା ଏକଦମ ଠିକ୍ କହିଛନ୍ତି। ଦେଖ କ୍ରିଷ୍ଣା, ଜିତିବା ହାରିବା ଏସବୁ ସମୟର ଆଉ କିଛିଟା ଭାଗ୍ୟର କଥା। ତୁ କେବଳ ତୋର ଅନ୍ତର ଭିତରୁ ଗୀତ ଗାଇ ଚାଲ, ଦେଖିବୁ ତୋ କିଶନଜୀ ନିଶ୍ଚୟ ତୋତେ ଫଳ ଦେବେ।
ହଁ ମା, ମୁଁ ମନ ପ୍ରାଣ ଖୋଲିକି ଗୀତ ଗାଇବି। ଆଉ ମୋ ଗୀତରେ ଯଦି କିଶନଜୀ ପ୍ରସନ୍ନ ହୁଅନ୍ତି ତାହେଲେ ମୁଁ ଜିତିବି, ଆଉ ନହେଲେ ଜିତିବିନି।
ଏକଦମ ଠିକ୍ କହିଛୁ।
ମା, ଓ ମା।
ହୁଁ, କଣ?
ତମେ ସେପଟକୁ ମୁହଁ ବୁଲେଇ କଣ ଭାବୁଛ କୁହ ତ?
ଆରେ
ଟିକେ ମୋ ରାଇ ବେଟାକୁ ବୁଝାଅ ନା, କୁହ ନା ଯେ ସେ ସମସ୍ତଙ୍କ ଠାରୁ ଭଲ ଗୀତ ଗାଏ।
ସେଇଆ ତ, ଆମ ରାଇ ଡାର୍ଲିଂ ବହୁତ ଭଲ ଗୀତ ଗାଏ। ହଁ, ମାନେ
କଣ ହେଲା, ଏମିତି ସଙ୍କୋଚ କରୁଛ କାହିଁକି? ଦମ୍ଭର ସହ କୁହ ନା, ତାକୁ କୁହ ଯେ ରାଇ ବେଟା ହିଁ ସବୁଠାରୁ ଭଲ ଗୀତ ଗାଏ।
ଆରେ ତୁ ଏତେ ବିଚଳିତ ହଉଛୁ କାହିଁକି? କହୁଛି ତ ଭଲ।
ମମ୍, ତମେ କାଇଁ ଫୋର୍ସ କରୁଛ ମାମାଙ୍କୁ? ମାମାମ୍ ନିଜେ ବି ଜାଣନ୍ତି ଯେ ମାମାଙ୍କ ନାତୁଣୀ ଗଳାରେ ଟିକେ ବି ସୁର ନାହିଁ। ସେଇଆ ନା ମାମା? ମମ୍, ତମେ ମତେ ଜିତେଇବା ପାଇଁ ଯେମିତି ବି ହଉ, ଯାହାକୁ ବି ଫିଟ୍ କରି ହଉ, ଟ୍ରଫିଟା ମୋ ହାତରେ ଆଣିଦେବ, କିନ୍ତୁ ଷ୍ଟେଜକୁ ଯାଇ ଏତେ ଲୋକ, ଏତେ ଜଜେସ୍, ସେମାନେ ଆଉ ମୋ ପରଫର୍ମାନ୍ସ ଆଗରୁ ତ କ୍ରିଷ୍ଣାର ପରଫର୍ମାନ୍ସ ହେଇଯାଇଥିଲା। କ୍ରିଷ୍ଣାର ଏତେ ପ୍ରଶଂସା ପରେ ମୋ ଗୀତ ଶୁଣି ସେମାନଙ୍କର କ'ଣ ରିଆକ୍ସନ ହେଇଥାନ୍ତା ମୁଁ ବୁଝିପାରିଥିଲି ମମ୍।
ମୁଁ ନା ଗୋଟେ କଥା ଜମା ବୁଝିପାରୁନି ରାଇ, ତୁ ଭଲ ଗାଉ, ତୁ ଭଲ ଗାଉନା, ସେଥିରେ କଣ ଅଛି? ତୋ ମମ୍ ଉପରେ କଣ ତୋର ଭରସା ନାହିଁ କହ?
ହଁ ବେଟା, ତୋ ମମ୍ର ପାୱାର କେତେ ତୁ ଜାଣିନୁ?
ଏବେ ଏସବୁ ଭାବି କ'ଣ ହବ? ମୁଁ ତ ଏବେ ଡିସ୍କ୍ୱାଲିଫାଇ ହେଇଗଲି।
କିଏ କହିଲା ତୋତେ ଡିସ୍କ୍ୱାଲିଫାଏ ହେଇଯାଇଛୁ? ତତେ ସେମାନେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଦ୍ୱାରା ପୁଣି କାର୍ଯ୍ୟକ୍ରମକୁ ନେଇଯିବେ। ମୁଁ ସେମାନଙ୍କ ସହିତ କଥା ହେଇ ଆସିଛି।
ସେମିତି କଲେ କ'ଣ ହବ ମମ୍? ପୁଣି ତ ସମସ୍ତେ ମୋ ଠାରୁ ବହୁତ ଭଲ ଗୀତ ଗାଇବେ, ଆଉ ମୁଁ ଟିକେ ବି ଗୀତ ଗାଇ ପାରିବିନି। ମୁଁ ଯିବିନି ମମ୍, ପ୍ଲିଜ। ମୁଁ ତମ ପାଖରେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମତେ ପଠାଅନି।
କ'ଣ ହେଲା ରାଇ?
ରାଇ, ଚୁପ୍ ହେଇଯା ବେଟା,
ସେଠି
ରାଇ,
ଶାନ୍ତ ହ।
ଯାଇ ଗୀତ ଗାଇ ପାରିବିନି।
ରାଇ ପୁଣି କ'ଣ କନ୍ଦାକଟା କରୁଛି?
ଦେଖ ନା ଅନି ବେଟା, ଗୀତ କଥା ଶୁଣିବା ମାତ୍ରେ ସେ କେମିତି ଗୋଟେ ହଉଛି ଆଉ କହୁଛି କଣ ଜାଣିଛ? ସେ ଆଉ ଗୀତ ହିଁ ଗାଇବନି।
ମୁଁ ଯିବିନି,
ତାହେଲେ ଠିକ ଅଛି, ଗୀତ କଥା ଏବେ ଥାଉ ନା। ତାର ଇଚ୍ଛା ହେଲେ ଗାଇବ, ନହେଲେ ଗାଇବନି।
ନା ନା, ସେ କଥା କହିଲେ ତ ଚଳିବନି ଅନି। ଗୀତ ଗାଇବ, ସେ ନିଶ୍ଚୟ ଗାଇବ। ୱାଇଲ୍ଡ କାର୍ଡ ଏଣ୍ଟ୍ରି ଦ୍ୱାରା ତାକୁ ପୁଣି ମିଶେଇବେ, ସେ ହଜାରେ ଥର ଗୀତ ଗାଇବ। ଆଉ ସିଏ ଭାବୁଛି ସିଏ ବୋଧେ ବାହାର ହେଇଗଲା। ଆରେ ଅସୁସ୍ଥ ହେଇ ପଡ଼ିଲେ କେହି ବାହାରି ଯାଏ ନା କଣ? କେବେ ବି ବାହାରି ଯାଏନି।
ଆଈ, ସେସବୁ ଠିକ ଅଛି, କିନ୍ତୁ ଆଗ ସେ ତ ଭଲ ହେଇଯାଉ।
ମୁଁ ଯିବିନି, ମୁଁ ଯିବିନି ଗୀତ ଗାଇବାକୁ, ମୁଁ ଯିବିନି।
ଦେଖ କ୍ରିଷ୍ଣା, ଜିତିବା ହାରିବାଟା ସମୟର ଆଉ କିଛି ଭାଗ୍ୟର କଥା। ତୁ କେବଳ ତୋର ଅନ୍ତର ଭିତରୁ ଶ୍ରଦ୍ଧାରେ ଗୀତ ଗାଇ ଚାଲ, ଦେଖିବୁ ତୋ କିଶନଜୀ ତତେ ନିଶ୍ଚୟ ଫଳ ଦେବେ।
ହଁ ମା, ମୁଁ ମନ ପ୍ରାଣ ଖୋଲିକି ଗୀତ ଗାଇବି।
ଏକଦମ ଠିକ କହିଛୁ।
ଦେଖ କ୍ରିଷ୍ଣା, ତୁ ମୋ ପାଖରେ ପାପାଙ୍କ ଭଲ ପାଇବାରେ ଭାଗ ବସେଇଛୁ, ସେଇଟା ତୋର ଅଧିକାର ଥିଲା ବୋଲି ଶେଷରେ ମୁଁ ତତେ ମାନି ନେଇଛି। କିନ୍ତୁ ଅନିରୁଦ୍ଧଙ୍କ ଭଲ ପାଇବାରେ ମୁଁ ତତେ ଭାଗ ବସେଇବାକୁ ଦେବିନି। ସେଠି ତୋର କିଛି ବି ଅଧିକାର ନାହିଁ। ତୁ ଯଦି ଗୀତର କମ୍ପିଟିସନ ଜିତି ବି ଯାଉ, ସେଇଟା ମତେ ଭଲ ଲାଗିବ, କିନ୍ତୁ ସେଥିପାଇଁ ଅନିରୁଦ୍ଧ ଯଦି ତୋର ପ୍ରଶଂସା କରନ୍ତି, ସେଇଟା ମତେ ଭଲ ଲାଗିବନି। ଆଉ ସେଇ କାରଣ ପାଇଁ ତୁ କେବେ ଜିତିବୁନି। ଅନିରୁଦ୍ଧ ମୋର, ତୁ ତାଙ୍କୁ କୌଣସି ଦିନ ପାଇବୁନି। ଇନଫ୍ୟାକ୍ଟ ମୁଁ ତାଙ୍କୁ ବାହା ହେବି ବୋଲି ବି ଭାବି ନେଇଛି।
କ'ଣ ଭାବୁଛ ବଡ଼ ଦିଦି?
ନା, ତୁ ଜିତିଲେ କଣ କଣ କରାଯିବ ସେଇଆ ଭାବୁଛି। ତୁ ଆମର ଚାମ୍ପିୟନ ନୁହଁ କି?
ଧେତ୍, କ'ଣ ଯେ କହିବି ତମକୁ।
ଠିକ ହିଁ କହୁଛି, ଛାଡ଼ ତ ସେସବୁ କଥା। ସାନମା, ମୁଁ ନା ଏବେ ରୁମକୁ ଯାଉଛି, ବହୁତ ଟାୟାର୍ଡ ଲାଗୁଛି।
ଯାଅ, ଯାଇକି ରେଷ୍ଟ ନିଅ, ମୁଁ ଖାଇବା ରେଡି ହେଇଗଲେ ଡାକିଦେବି।
ଚାଲ।
ଚାଲ।
ସାନ ବାବୁ, ଗୋଟେ କଥା କହିବି?
ତମେ ପୁଣି କଥା କହିବା ପାଇଁ କେବେଠାରୁ ମୋତେ ପଚାରିଲଣି? କୁହ।
ମତେ ନା ବହୁତ ଭୟ ଲାଗୁଛି, ଜାଣିଛ ନା?
ଭୟ ଲାଗୁଛି? କାହିଁକି ଶ୍ୟାମା, କୋଉ ଭୟ?
ଆଜି ଯେତେବେଳେ ରାଇ ଅଚେତ ହେଇଗଲା, ସେତେବେଳେ ତମେ ରାଧା ଦିଦିଙ୍କ ମୁହଁଟା ଦେଖିଛ? ଦେଖ, ରାଇ ଏମିତି ଗୀତ ଗାଇ ନ ପାରିବାଟା ରାଧା ଦିଦି ଜମା ବି ମାନି ନେବେନି। ଆଉ ରାଇ ଯେତେ ଗୀତ ଗାଇପାରିବନି, ସେତେ ବେଶୀ ରାଧା ଦିଦି ଆମ ଝିଅଟାର କ୍ଷତି କରିବା ପାଇଁ ଚେଷ୍ଟା କରିବେ।
ବେଟା, ଟିକେ ଶାନ୍ତ ହ। ତୁ ଆଗ ସୁସ୍ଥ ହ, ତାପରେ ସବୁ କଥା ହବା। ତୁ ଚୁପ୍ କର, ତୁ ଟିକେ ଶାନ୍ତ ହେଇ ରେଷ୍ଟ ନେ ତ।
Rai, calm down, it's fine, it's doesn't matter. ମାନେ ତୁ ଗୋଟେ କମ୍ପିଟିସନରେ ଜିତିଲୁ କି ନ ଜିତିଲୁ ସେଥିରେ କିଛି ଯାଏ ଆସେ ନାହିଁ। ଯୋଉଟା ମ୍ୟାଟର କରେ ସେଇଟା ହେଉଛି ସେଲ୍ଫ କନଫିଡେନ୍ସ। ମୁଁ ତୋତେ ବାରମ୍ବାର କହିଥିଲି ନା ସବୁଦିନ ପ୍ରାକ୍ଟିସ୍ କର ବୋଲି, ତାହେଲେ ତୋର ସେଲ୍ଫ କନଫିଡେନ୍ସ ଗ୍ରୋ କରିବ। One of the ଜଜେସ୍, they said the same things. ରିୟାଜଟା ହେଉଛି ମୁଖ୍ୟ କଥା। ହାଉ ଏବାଉଟ୍ କାଲିଠୁ ତୁ ସବୁଦିନ ପ୍ରାକ୍ଟିସ୍ କର, ସେମିତି ହେଲେ ତୋ କନଫିଡେନ୍ସ ଫେରିବ, ଠିକ୍ ନା?
ମୁଁ କ'ଣ କହୁଛି କି ଅନି ବେଟା, ତମେ ବି ଆଜି ଦିନସାରା ବହୁତ ପରିଶ୍ରମ କରିଛ। ଯାଅ, ଯାଇକି ଟିକେ ରେଷ୍ଟ ନେଇଯାଅ।
ହଁ କାକି, ଯାଉଛି। ରାଇ, ତାହେଲେ ଏଇ କଥା ଏଇଠି ରହିଲା। ସୋ କାଲିଠୁ ତୁ ପ୍ରାକ୍ଟିସ୍ କରିବୁ everyday. Be confident. Good night.
Good night.
Good night. ଏବେ ଶୋଇପଡ଼, ଶୋ।
ଶୋ। ଶୋଇପଡ଼।
ପୁରା ଶୋଇପଡ଼ ତ।
ଶୋଇପଡ଼।
ବହୁତ ସମୟ ଧରି ଷ୍ଟ୍ରେସ୍ ନେଲୁଣି, ଶୋ।
ଏଠି ଶୋଇପଡ଼। ଶୋ, ଶୋ, ଶୋଇପଡ଼। ଶୁଣୁ ରାଇ ବେଟା, ଜମା ବି ମନ ଖରାପ କରିବୁନି। ତୋ ମା ଯେତେବେଳେ ତୋତେ କଥା ଦେଇଛି, ଦୁନିଆ ଓଲଟି ଗଲେ ବି ସେ କଥା ତୋ ମା ରଖିବ। ତୁ ହିଁ ହବୁ ଚାମ୍ପିୟନ, ପ୍ରମିସ୍।